ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଭଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 13ରୁ 25 ପର୍ଯ୍ୟନ୍ତ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଓଡ଼ିଆରେ ସମସ୍ତ ଶ୍ଲୋକର ବ୍ୟାଖ୍ୟା ପରଫେକ୍ଟଲି କରିଛି, ଆପଣମାନେ ଶୁଣନ୍ତୁ ଆଉ ସମସ୍ତଙ୍କୁ ଶୁଣିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 13।
ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକଗୋମୁଖଃ ସହସୈବାଭ୍ୟହନ୍ନନ୍ତ ସଶବ୍ଦୋସ୍ତୁ ମୂଲୋऽଭବତ୍।
ଦର୍ଶକ ବନ୍ଧୁ, ଏଠାରେ କୁହାଯାଇଛି ଯୁଦ୍ଧ ସଦାବେଳେ ଭୟଙ୍କର ହୋଇଥାଏ ଆଉ ଏହା ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧର ଆରମ୍ଭ ଥିଲା। ଦର୍ଶକ ବନ୍ଧୁ, ଭୀଷ୍ମ ପିତାମହଙ୍କର ସେ ଶଙ୍ଖ ଧ୍ୱନି ବାଜିବା ପରେ ଢୋଲ, ମୃଦଙ୍ଗ, ନରସିଂହା ଭଳି ବାଜା ଗୁଡ଼ାକ ଗୋଟିଏ ସାଙ୍ଗରେ ବାଜି ଉଠିଲା। ଏ ବାଜା ଗୁଡ଼ାକ ଯେଉଁ ବାଜୁଥିଲା, ଏଇଟା କୌଣସି ଗୀତର ସ୍ୱର, ଗୀତର ଧ୍ୱନି ଭଳି ବାଜୁନଥିଲା। ଏ ବାଜାର ଧ୍ୱନି ବହୁତ ହି ଡରାବନା ଥିଲା, ବହୁତ ହି ଭୟଙ୍କର ଥିଲା। ଯୁଦ୍ଧ କେବେ ମନୋରଞ୍ଜନ ହୋଇନଥାଏ ଦର୍ଶକ ବନ୍ଧୁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଯୁଦ୍ଧର ଯେତେବେଳେ ପ୍ରଣ ନିଆଯାଏ ନା, ଯେତେବେଳେ ଯୁଦ୍ଧର ଫେସଲା ନିଆଯାଏ, ତ ସେଥିରେ ଯାହା ବି ସ୍ୱୀକାର କରାଯାଇଥାଏ ତାହା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେକୌଣସି ବି ଯୁଦ୍ଧ ହେଉ, ସେ ଗୋଟେ ପରିବର୍ତ୍ତନ ଆଣିଥାଏ। ସେ ପରିବର୍ତ୍ତନରେ ସେ ଭଲ ହେଉ କିମ୍ବା ମନ୍ଦ ହେଉ, ଆପଣମାନଙ୍କୁ ଯେମିତି ହେଲେ ସ୍ୱୀକାର କରିବାକୁ ପଡ଼ିଥାଏ। ତାକୁ କେହି ଚେଞ୍ଜେସ୍ କରିପାରିବେନି। ଆପଣ କେବଳ ମହାଭାରତକୁ ଏଇଟା କେବଳ ଦେଖନ୍ତୁ ନାହିଁ, ଆମର ଏଇ ଭାରତ ପାକିସ୍ତାନ ଯୁଦ୍ଧକୁ ବି ଦେଖନ୍ତୁ। ଆପଣମାନଙ୍କୁ ଏଇଟା ପୁରା ପାଖ ଲାଗୁଥିବ। ଭାରତ ପାକିସ୍ତାନ ଯୁଦ୍ଧ ହେଉନା କାହିଁକି, ଯେକୌଣସି ଯୁଦ୍ଧ ହେଉ, ୱାର୍ଲଡରେ ଏବେ ବହୁତ ସାରା ୱାର୍ଲଡ ୱାର୍ ଟାଇପ୍ର ସିଚୁଏସନ୍ ହେଇଗଲାଣି। ଆପଣମାନେ ଭାବନ୍ତୁ, ଯେତେବେଳେ ଯୁଦ୍ଧର ଡିକ୍ଲାରେସନ୍ ହେଇଯାଉଛି ତ ବହୁତ ସାରା ଚେଞ୍ଜେସ୍ ହେଉଛି, ଆପଣମାନଙ୍କୁ ତା ସହିତ ଖାପ ଖୁଆଇବାକୁ ପଡ଼ିବ ଏକା। ତାର କିଛି ଆଉ ମୋଡ଼ ବଦଳାଇବାର ରାସ୍ତା ନାହିଁ। ଯାହା ଫେସଲା ହେଇଗଲା ହେଇଗଲା, ସେଥିରେ ଲୋକ ମରନ୍ତୁ ହଜନ୍ତୁ, ଯାହା ହେଉଛି ହୁଅନ୍ତୁ, କାହାର କିଛି ଫରକ ପଡ଼େନି। ଯାହା ବି ଚେଞ୍ଜେସ୍ ହେବ, ସେଇ ଯୁଦ୍ଧର ଫେସଲା ଯାହା ବି ହେବ ତାହା ହିଁ ଚେଞ୍ଜେସ୍ ହେବ, ଆଉ କିଛି ବି କରିହେବ ନାହିଁ।
ତତଃ ସ୍ରୋତେ ହୟର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପଣ୍ଡୈଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ୱତୁଃ।
ଦର୍ଶକ ବନ୍ଧୁ, ଏବେ ପାଳି ଥିଲା ପାଣ୍ଡୁପୁତ୍ରମାନଙ୍କର ସେନାର ଶଙ୍ଖନାଦ ପାଇଁ। ଧଳା ଘୋଡ଼ାରେ ବନ୍ଧା ସବୁଠୁ ସୁନ୍ଦର ରଥରେ ବସିଥିବା ଶ୍ରୀକୃଷ୍ଣ ଆଉ ଅର୍ଜୁନ ନିଜେ ନିଜର ଅଲୌକିକ ଶଙ୍ଖକୁ ବଜାଇବା ଷ୍ଟାର୍ଟ କରିଦେଲେ। ଦର୍ଶକ ବନ୍ଧୁ, ଯୁଦ୍ଧର ଯେତେବେଳେ ତିଆରି ଷ୍ଟାର୍ଟ ହେଉଛି ଆଉ ଯେତେବେଳେ ଷ୍ଟାର୍ଟ ମଧ୍ୟ ହୋଇଥାଏ, ସେ ଷ୍ଟାର୍ଟଟି ଦୁଇ ପକ୍ଷରୁ ହୋଇଥାଏ। କେବଳ ଗୋଟିଏ ପକ୍ଷ ଶଙ୍ଖ ଫୁଙ୍କିଦେଲା ଆଉ ଯୁଦ୍ଧ ଷ୍ଟାର୍ଟ କରିଦେଲା ସେଭଳି ନୁହେଁ, ପରସ୍ପର ପକ୍ଷରୁ ଯୁଦ୍ଧ ଷ୍ଟାର୍ଟ ପାଇଁ ଶଙ୍ଖ ଧ୍ୱନି ଷ୍ଟାର୍ଟ କରାଯାଇଥାଏ। ଦର୍ଶକ ବନ୍ଧୁ, ଯୁଦ୍ଧରେ ଯେତେବେଳେ ତିଆରି ହୋଇଥାଏ, ଦୁଇ ପକ୍ଷରୁ ହୋଇଥାଏ। ପ୍ରତ୍ୟେକ ପକ୍ଷ ଯୁଦ୍ଧରେ ଜିତିବା ପାଇଁ ନିଜକୁ ଭରସା ଦେଇଥାନ୍ତି, ପରସ୍ପର ନିଜ ସେନାମାନଙ୍କୁ ଭରସା ଦେଇଥାନ୍ତି, ସେମାନଙ୍କୁ ବିଶ୍ୱାସ ଜଗାଇଥାନ୍ତି କି ଆମେ ଏଇ ଯୁଦ୍ଧକୁ ଜିତିପାରିବା। ଦର୍ଶକ ବନ୍ଧୁ, ଆଜିର ସମୟରେ ବି ଆପଣମାନେ କିଛି ବି ନୂଆ ଷ୍ଟାର୍ଟ କରୁଛନ୍ତି, ନୂଆ ଯେକୌଣସି ପ୍ରୋବ୍ଲେମରେ ଫସି ଯାଇଛନ୍ତି, ସେଇ ସବୁ ଜିନିଷରୁ ଯଦି ବାହାରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଯେତେବେଳେ ସେଇ ଯୁଦ୍ଧ ଆପଣଙ୍କ ଲାଇଫରେ ଷ୍ଟାର୍ଟ ହେଉଛି, ଆପଣମାନେ ନିଜ ନିଜକୁ ମୋଟିଭେଟ୍ କରିବା ପାଇଁ ଏମିତି ପ୍ରୋତ୍ସାହିତ କରିବାକୁ ପଡ଼ିବ, ନିଜକୁ ଆଶ୍ୱାସନ ଦେବାକୁ ପଡ଼ିବ। ତାପରେ ଯାଇ ଆପଣମାନେ କିଛି ବି କରିବା ପାଇଁ ଏନର୍ଜେଟିକ୍ ଫିଲ୍ କରିପାରିବେ। ସେସବୁ ପ୍ରୋବ୍ଲେମରୁ ବାହାରିବା ପାଇଁ ଆପଣଙ୍କର ମନୋବଳ ଦୃଢ଼ ହେବ। ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 15।
ପାଞ୍ଚଜନ୍ୟं ଋଷିକେଶो ଦେବଦତ୍तं ଧନଞ୍ଜୟଃ ପୌଣ୍ଡ୍ରं ଦଧ୍ୱं ମହାଶଙ୍ଖः ଭୀମକର୍ମାବୃକୋଦରଃ।
ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ, ଅର୍ଜୁନଙ୍କର ଶଙ୍ଖର ନାମ ଦେବଦତ୍ତ, ଆଉ ଭୟାନକ କର୍ମବାଲା ଭୟାନକ ଭୀମସେନ ନିଜର ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଦର୍ଶକ ବନ୍ଧୁ, ଆମର ଜୀବନରେ, ଆମ ଜୀବନର ଯୁଦ୍ଧ, ଆମର ଯେକୌଣସି ପ୍ରୋବ୍ଲେମ୍ ହେଉ, ଆମ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମେ ମୋଟିଭେସନକୁ ବାଛିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପାଇଁ ଆପଣମାନେ ଜାଣିଥିବେ ମୋଟିଭେସନାଲ ସଙ୍ଗ ମଧ୍ୟ ଏଭଳି କାମ କରିଥାଏ। ଯେକୌଣସି ଗୀତ ସେମାନଙ୍କ ପାଇଁ ଯେଉଁଟାକି ତାଙ୍କ ମନକୁ ଛୁଇଁଥାଏ, ସେସବୁ ଜିନିଷ କାମ କରିଥାଏ। ସେସବୁ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। କିଛି ଲୋକଙ୍କ ପାଇଁ ସଙ୍ଗୀତ ଏଭଳି କାମ କରିଥାଏ, ଆଉ କିଛି ଲୋକଙ୍କ ପାଇଁ ଭଗବାନଙ୍କୁ ସ୍ମରଣ କରିବା, ଆଉ କିଛି ଲୋକଙ୍କ ପାଇଁ ମାତା ପିତାଙ୍କର ଆଶୀର୍ବାଦ ଏହି କାମ କରିଥାଏ। ତ ଦର୍ଶକ ବନ୍ଧୁ, ନିଜର ସ୍ୱୟଂର ଶଙ୍ଖ ନିଜକୁ ବାଛିବାକୁ ପଡ଼ିବ ଆଉ ଏଇ ଜୀବନର ଯୁଦ୍ଧ ପାଇଁ ନିଜକୁ ତୟାର ବନେଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ରହିଲା ଶ୍ଲୋକ ନମ୍ବର 15ର ବ୍ୟାଖ୍ୟା। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 16।
ଅନନ୍ତಂ ବିଜୟं ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ।
ତ ଦର୍ଶକ ବନ୍ଧୁ, ପାଣ୍ଡବମାନଙ୍କ ଭିତରେ ସବୁଠୁ ବଡ଼ ଭାଇ, ସବୁଠୁ ଜ୍ୟେଷ୍ଠ ଭାଇ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଥିଲେ। ତା ସହିତ ନକୁଳ ତଥା ସହଦେବ ସୁଘୋଷ ଆଉ ମଣିପୁଷ୍ପକ ନାମକ ଶଙ୍ଖନାଦ କରିଥିଲେ। ଦର୍ଶକ ବନ୍ଧୁ, ମୋଟିଭେସନ୍ ତ ସମସ୍ତଙ୍କୁ ଦରକାର। ଆପଣମାନେ ମଧ୍ୟ ନିଜେ ଦେଖିଲେ କି ସମସ୍ତ ଯୋଦ୍ଧାମାନେ ଯୁଦ୍ଧ ଜିତିବା ପାଇଁ ଆଉ ଯୁଦ୍ଧ ବିଜୟର ମୋଟିଭେସନ୍ ପାଇଁ ଶଙ୍ଖନାଦ କରୁଛନ୍ତି। ସେଇଟା ସେମାନଙ୍କ ପାଇଁ ମୋଟିଭେସନ୍, ସେଇଟା ସେମାନଙ୍କ ପାଇଁ ଯୁଦ୍ଧ ଜିତିବାର ପ୍ରେରଣା ଧ୍ୱନି। ସେଇଭଳି ଭାବରେ ଆପଣ ନିଜର ପ୍ରେରଣା ଧ୍ୱନି କେବେ ବଜାଉଛନ୍ତି, କମେଣ୍ଟରେ ଯେମିତି ହେଲେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 17।
କାଶ୍ୟଶ୍ଚ ପରମେଶ୍ୱାସः ଶିଖଣ୍ଡୀଶ୍ଚ ମହାରଥः ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତः ଦ୍ରୁପଦो ଦ୍ରୌପଦେୟଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁः ଶଙ୍ଖାନ୍ନଦ୍ମହୁः ପୃଥକ୍ ପୃଥକ୍।
ଦର୍ଶକ ବନ୍ଧୁ, ଏଠି ଶ୍ଲୋକ ନମ୍ବର 17 ଆଉ 18 ମୁଁ ବ୍ୟାଖ୍ୟା କରିଦେଇଛି। ତ ଦର୍ଶକ ବନ୍ଧୁ, ସମସ୍ତ ଶଙ୍ଖର ଅଲଗା ଅଲଗା ଶବ୍ଦ ଥାଏ ଆଉ ନିଜର ଗୋଟେ ଅଲଗା ଅସ୍ତିତ୍ୱ ଥାଏ। ଆଉ ଏଇ ଶଙ୍ଖ ବଜେଇ ଯୁଦ୍ଧରେ ଥିବା ସମସ୍ତ ଗୋଟିଏ ଗୋଟିଏ ଯୋଦ୍ଧା ନିଜର ଅସ୍ତିତ୍ୱକୁ ବର୍ଣ୍ଣନା କରୁଥିଲେ। ଶ୍ରେଷ୍ଠ ଧନୁଷବାଲେ କାଶୀରାଜ ଆଉ ମହାରଥୀ ଶ୍ରୀଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ତଥା ରାଜା ବିରାଟ, ଅଜୟ ଆଉ ସାତ୍ୱିକୀ, ରାଜା ଦ୍ରୁପଦ ଆଉ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଆଉ ବଡ଼ ଭୁଜାବାଲା ସୁଭଦ୍ରା ପୁତ୍ର ଅଭିମନ୍ୟୁ ସେଠାରେ ସମସ୍ତେ ଉପସ୍ଥିତ ଥିଲେ। ନିଜର ଶଙ୍ଖ ଧ୍ୱନି ଦ୍ୱାରା ନିଜର ପ୍ରେଜେନ୍ସ ଦେଖାଉଥିଲେ। ଆଉ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି କି ହେ ରାଜନ, ସମସ୍ତେ ନିଜ ଆଡ଼ୁ ନିଜର ଅଲଗା ଅଲଗା ଶଙ୍ଖନାଦ କରିଛନ୍ତି। ତ ସାଙ୍ଗମାନେ, ମହାଭାରତର ଯୁଦ୍ଧ ଏଭଳି ଥିଲା କି ଏଠାରେ ଯେକୌଣସି ବଡ଼ ବଡ଼ ଯୋଦ୍ଧାମାନେ ଭାଗ ନେଉଥିଲେ। ଆପଣମାନେ ଭାବନ୍ତୁ, ଏଭଳି ବୀର ମୌକାକୁ କିଏ ବା ଛାଡ଼ିପାରିବ? ଦର୍ଶକ ବନ୍ଧୁ, ଆମରି ପାଇଁ ଧ୍ୟାନ ଦେବାର ବିଷୟ ଏହା ଯେ ସଚ୍ଚା ଯୋଦ୍ଧା ତ ତାକୁ ଆମେ କହିବା ଯିଏ ସର୍ବଦା ଯୁଦ୍ଧ ପାଇଁ ତତ୍ପର ରହିଥାଏ। ଯୁଦ୍ଧକୁ ଆପଣ ଜୀବନ ବୋଲି ଭାବନ୍ତୁ କିମ୍ବା ଜୀବନର ସଙ୍କଟ ବୋଲି ଭାବନ୍ତୁ, ଯାହା ବି ଭାବନ୍ତୁ, କିନ୍ତୁ ତା ପାଇଁ ସଦାବେଳେ ତୟାର ରହିଥିବାର ଅଛି। ସେଥିପାଇଁ ଏଠାରେ ସମସ୍ତ ଯୋଦ୍ଧା ନିଜ ନିଜର ଶଙ୍ଖ ଧ୍ୱନି ବଜାଇ ନିଜର ସେଠାରେ ନିଜର ପ୍ରେଜେନ୍ସକୁ ଜଣାଉଛନ୍ତି। ଶଙ୍ଖ ଧ୍ୱନିକୁ ବଜାଇ ସମସ୍ତଙ୍କୁ ଜାଗ୍ରତ କରାଉଛନ୍ତି ଯେ ଆମେ ଏହି ଜାଗାରେ ଉପସ୍ଥିତ ଅଛୁ ଆଉ ଆମେ ଡରି ପଛଘୁଞ୍ଚା ଦେଇନାହୁଁ। ଆଉ ଆଖପାଖରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ବ୍ୟାଖ୍ୟା ଯଦି ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଏପର୍ଯ୍ୟନ୍ତ ଯଦି ଶୁଣିନାହାନ୍ତି, ଚ୍ୟାନେଲ୍ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ମୁଁ ଅପଲୋଡ଼ କରିଛି, ସେଠାରେ ଯାଇ ଶୁଣିନେବେ। ଆଉ ଭାଗବତ ଗୀତା ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠାରୁ ପରଚେସ୍ କରିପାରିବେ। ପୁଣି ଦେଖା ନେକ୍ସଟ ଶ୍ଲୋକରେ, ନେକ୍ସଟ ଭିଡ଼ିଓର ସହିତ। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 19କୁ। ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଯାଇ ଚ୍ୟାନେଲରେ ଦେଖିପାରିବେ। ଆଉ କମେଣ୍ଟର ସହୃଦୟର ସହିତ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାଗବତ ଗୀତା ଆପଣମାନଙ୍କୁ ରାସ୍ତା ଦେଖାଇବାରେ ସହାୟକ ହେବ।
ସଘୋଷୋ ଧର୍ମରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଲୋ ବ୍ୟନୁନାଦୟନ୍।
ଦର୍ଶକ ବନ୍ଧୁ, ଯୁଦ୍ଧ ପୂର୍ବରୁ ଯେଭଳି ଶତ୍ରୁକୁ ନିଜର ଶକ୍ତି ଦେଖେଇକି ଡରେଇବାକୁ ପ୍ରୟାସ କରାଯାଇଥାଏ, ସେହିଭଳି ଏଠାରେ ମଧ୍ୟ ହେଉଛି। ସଞ୍ଜୟ ଏଠାରେ କହୁଛନ୍ତି ଯେ ଏହି ଶଙ୍ଖଧ୍ୱନିର ଭୟାନକ ଶବ୍ଦ ଗୁଡ଼ାକ ଆକାଶ ପୃଥିବୀରେ ମଧ୍ୟ ଗୁଞ୍ଜନ କରୁଛି। ଏହି ଶବ୍ଦ ଏତେ ଭୟାନକ ଯେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଥିବା ସେନାଙ୍କ ହୃଦୟକୁ ଡରେଇ ଦେଲାଣି। ଯେତେବେଳେ ଆପଣ ଯେକୌଣସି ଯୁଦ୍ଧ ହେଉ, ସେଠାରେ ଯଦି ବହୁତ ଜୋରରେ ଗର୍ଜନ କଲେ ନା, ବହୁତ ଜୋରରେ ଶବ୍ଦ କଲେ, ତାହେଲେ ଆପଣଙ୍କର ବିପରୀତରେ ଥିବା ଯେକୌଣସି ଯୋଦ୍ଧା ହେଉ କିମ୍ବା ଯେକୌଣସି ମଣିଷ ହେଉ, ତାକୁ ଡର ଲାଗିଥାଏ, ତା ମନରେ ଭୟ ସୃଷ୍ଟି ହୋଇଥାଏ। ଏହି ହୁଙ୍କାର ଶବ୍ଦ ସେମାନଙ୍କ ମନରେ ଭୟ ଜାତ କରିଥାଏ। ଏହି ହୁଙ୍କାର ଶବ୍ଦ ଏତେ ଭୟାନକ ହେବା ଦରକାର ଯେ ଶତ୍ରୁ ହଜାର ଥର ଭାବିବା ଦରକାର ଯେ ସେ କାହା ସହିତ ଯୁଦ୍ଧ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ କ୍ଷେତ୍ରରେ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ କିମ୍ବା ଯେକୌଣସି କାମରେ ଆପଣ ଯାଆନ୍ତୁ, ଆପଣଙ୍କର ହୁନର, ଆପଣଙ୍କର ପ୍ରତିଭା ଏଭଳି ହେବା ଦରକାର ଯେ ସାମ୍ନାବାଲା ଆପଣଙ୍କର ଏସବୁ ପ୍ରତିଭା, ଏସବୁ କୌଶଳରୁ ଯେମିତି ହେଲେ ବି ପ୍ରଭାବିତ ହେବା ଦରକାର। ଆପଣ ତ ଏଠାରେ କୌଣସି ଏଭଳି ମହାଭାରତ ଭଳିଆ ଯୁଦ୍ଧ କରିବାକୁ ଯାଉନାହାନ୍ତି ନା। ଆପଣଙ୍କ ଜୀବନରେ ଏଇଟା ଏଭଳି ଘଟଣା ହେବା ଦରକାର, ସାମ୍ନାବାଲାର ମନରେ ଏକ କନଫ୍ୟୁଜନ ସୃଷ୍ଟି କରିଦେବେ, ସେ କାହାଠାରୁ ଇଣ୍ଟରଭ୍ୟୁ ନେବାକୁ ଯାଉଛି, ସେ କାହାଠାରୁ ଆପଣଙ୍କର ପରୀକ୍ଷା ନେବାକୁ ଯାଉଛି। ଶ୍ଲୋକ ନମ୍ବର 20।
ଅର୍ଜୁନ ଉବାଚ अथ व्यवस्थिना दृष्ट्वा धार्तराष्ट्रान् कपिध्वजः प्रवृत्ते शस्त्रसम्पाते धनुरुद्यम्य पाण्डवः। हृषीकेशं तदा वाक्यं मिदमाह महीपते सेनयोरुभयोर्मध्ये रथं स्थापय मे अच्युत।
ଦର୍ଶକ ବନ୍ଧୁ, ଅର୍ଜୁନ ନିଜର ମୋର୍ଚ୍ଚାମାନଙ୍କୁ ବାନ୍ଧି ଯୁଦ୍ଧରେ ଛିଡ଼ା ହୋଇ ଧୃତରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି। ଆଉ ପରେ ନିଜର ଧନୁଷକୁ ଉଠେଇ ଋଷିକେଶ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ମୋର ଏଇ ରଥକୁ ଦୁଇ ସେନା ମଧ୍ୟରେ ନେଇ ଛିଡ଼ା କରନ୍ତୁ। ଦର୍ଶକ ବନ୍ଧୁ, ଅଚ୍ୟୁତ ଅର୍ଥ ଅଟଳ, ଯେଉଁ ନିଜ ସ୍ଥାନରୁ କେବେ ହଟି ନଥାଏ ଆଉ ଯାହାର କେବେ ବି ବିନାଶ ହୋଇପାରେ ନା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଅଚ୍ୟୁତ ମଧ୍ୟ ଥିଲା। ଆଉ ଅର୍ଜୁନ ନିଜର ସାରଥୀ କୃଷ୍ଣଙ୍କୁ ଦୁଇ ସେନାର ମଧ୍ୟକୁ ନେବା ପାଇଁ କହୁଛନ୍ତି, କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଇଥିପାଇଁ ବାଛିଥିଲେ, କାରଣ ସେ ଜାଣିଥିଲେ ଯଦି ସାକ୍ଷାତ ଭଗବାନ ତାଙ୍କ ନିଜ ପାଖରେ ଅଛନ୍ତି, ତାଙ୍କ ନିଜ ସାଥିରେ ଅଛନ୍ତି, ତେବେ ଧର୍ମ ତାଙ୍କ ନିଜ ପାଖରେ ଅଛି, ଧର୍ମ ତାଙ୍କ ସାଥିରେ ଅଛି। ଦର୍ଶକ ବନ୍ଧୁ, ଯାହା ପାଖରେ ଧର୍ମ ଥାଏ ସେ ଜୀବନରେ କେବେ ବି ହାରି ନଥାଏ, ସେ କୌଣସି ଯୁଦ୍ଧରେ ମଧ୍ୟ ହାରି ନଥାଏ, ସେଇ ଜୀବନର ଯୁଦ୍ଧ ହେଉ କିମ୍ବା ମହାଭାରତର ଯୁଦ୍ଧ ହେଉ।
ଶ୍ଲୋକ ନମ୍ବର 22। ୟାବତେତାନ୍ନିରୀକ୍ଷେऽହं ୟୋଦ୍ଧୁକାମାନବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ। ସାଙ୍ଗମାନେ, ଆଜିକା ସମୟର ସବୁଠୁ ବଡ଼ ଜ୍ଞାନ ହେଉଛି ଯୁଦ୍ଧ ଯାହା ବି ହୋଇପାରେ, କୌଣସି ପ୍ରକାରର ବି, ତାହା ପର୍ସନାଲ ହୋଇପାରେ, ବିଜନେସ୍ ସହିତ ଯୋଡ଼ି ହୋଇଥିବା କୌଣସି ବି ସମସ୍ୟା ହୋଇପାରେ, କିନ୍ତୁ ଆପଣ ଯଦି ସେ ପ୍ରୋବ୍ଲେମଟିକୁ ଜାଣିବାକୁ ଚାହୁଁଛନ୍ତି ଆଉ ସେଇ ଯୁଦ୍ଧର କାରଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଦୁଇଟି ପକ୍ଷର ମଝିରେ ଯାଇ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ପକ୍ଷର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ, କିଏ ଠିକ୍, କିଏ ଭୁଲ, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି, ଭଲ ଭାବରେ ଦେଖି ନ ପାରିଛି କି କେଉଁମାନେ ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋ ସହିତ ଯୁଦ୍ଧ କରିବେ, ଏ ଯୁଦ୍ଧ ଅଭିଳାଷୀ ବିପକ୍ଷୀ ଦଳର ଲୋକମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି କି ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋତେ କାହା କାହା ସହିତ ଲଢ଼ିବାର ଅଛି, ସେତେବେଳେ ପର୍ଯ୍ୟନ୍ତ ଏହି ରଥଟିକୁ ଏଠାରେ ଛିଡ଼ା କରି ରଖିଥାନ୍ତୁ। ସାଙ୍ଗମାନେ, ଆପଣ ନିଜେ ନିଜ ସମସ୍ୟାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଜୀବନରେ ଥିବା ଯେକୌଣସି ସମସ୍ୟାର ମଝିରେ ଛିଡ଼ା ହୋଇ ଆପଣଙ୍କୁ ସେଇ ସମସ୍ୟାକୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ କଲେ ଏଇଟା ଠିକ୍ ହେବ, କ'ଣ କଲେ ଏଇଟା ଭୁଲ ହେବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ସମସ୍ୟା ମଝିରେ ଛିଡ଼ା ହୋଇ ଦେଖିନାହାନ୍ତି, ଭଲସେ ଜାଣିନାହାନ୍ତି, ତାହେଲେ ଆପଣ ସେ ସମସ୍ୟାର ସମାଧାନ କେବେ ବି ପାଇପାରିବେନି। ଆଉ ସମସ୍ୟାକୁ ଠିକ୍ ଭାବରେ ଜାଣିସାରିଲା ପରେ ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରିବେ, ଯେକୌଣସି ଜିନିଷର ସମାଧାନ ପରଫେକ୍ଟଲି ଆସିପାରିବ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶ୍ଲୋକ ନମ୍ବର 23। ୟଚ୍ୟୁମାନାନବେକ୍ଷ୍ୟେହ୍ୟं ୟତ୍ରେୟ ସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧୈର୍ଯୁद्धୈ ପ୍ରିୟଚିକୀର୍ଷବଃ।
ତ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକୁ ଅର୍ଜୁନ ଏଠାରେ ଦୁର୍ବୁଦ୍ଧି ବୋଲି କହୁଛନ୍ତି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୁର୍ଯ୍ୟୋଧନର ସେ ଯେଉଁ ଗର୍ବ ଯୋଗୁଁ, ଦୁର୍ଯ୍ୟୋଧନର ଆଟିଚ୍ୟୁଡ଼ ଯୋଗୁଁ ଏଇ ଯୁଦ୍ଧଟି ଷ୍ଟାର୍ଟ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏଠାରେ ଦୁର୍ଯ୍ୟୋଧନ ସାଥ ଦେଇ ଯେଉଁ ସବୁ ରାଜାମାନେ ଦୁର୍ଯ୍ୟୋଧନର ସପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ଆସିଛନ୍ତି, ସେମାନଙ୍କୁ ଏଠାରେ ଅର୍ଜୁନ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ ଗୋଟେ ଜିନିଷ ଜାଣିବା ଦରକାର ଯେ ଏଇଟା 100% ଠିକ୍ ବି ନୁହେଁ କି ଆପଣଙ୍କର ଶତ୍ରୁ ଠିକ୍ ବୋଲି। ଆପଣଙ୍କ ଶତ୍ରୁ ଭୁଲ ବି ହେଇପାରେ। କିଏ ବା ଜାଣେ ଆପଣଙ୍କ ଶତ୍ରୁ ଆପଣଙ୍କୁ କୌଣସି ଖରାପ ତରିକା ଆପଣେଇକି ଆପଣଙ୍କୁ ଯୁଦ୍ଧରେ ଉଲଝେଇବାକୁ ଚାହୁଁଛି, ଆପଣଙ୍କୁ ଯୁଦ୍ଧ କରି ଆପଣଙ୍କଠୁ କିଛି ଫାଇଦା ପାଇବାକୁ ଚାହୁଁଛି, ଯେପରିକି ଏଠାରେ ମହାଭାରତରେ ହେଉଛି। ସାଙ୍ଗମାନେ, ଯୁଦ୍ଧ କରିବାକୁ ଯେମିତି ହେଲେ ପଡ଼ିବ ଏକା। ଆଉ ଏଇ ଯୁଦ୍ଧ ମଧ୍ୟ ଆପଣଙ୍କୁ ସେତେବେଳେ କରିବା ଦରକାର ଯେତେବେଳେ ଆପଣ ଆପଣଙ୍କର ଶତ୍ରୁକୁ ଭଲ ଭାବରେ ଦେଖିଥିବା ଦରକାର, ଭଲ ଭାବରେ ପରଖିଥିବା ଦରକାର, ଶତ୍ରୁକୁ ଭଲ ଭାବରେ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ମାଇଣ୍ଡସେଟ୍କୁ ତାର ଜାଣିଥିବା ଦରକାର। ସେଥିପାଇଁ ଏଠାରେ ଅର୍ଜୁନ ଦୁଇ ସେନା ମଧ୍ୟରେ ପ୍ରତ୍ୟେକ ଯୋଦ୍ଧାମାନଙ୍କୁ ଭଲ ଭାବରେ ଦେଖିବାକୁ ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଆଉ ତାଙ୍କ ରଥଟିକୁ ସେ ଦୁଇ ସେନା ମଧ୍ୟକୁ ନେଇଯିବାକୁ କରିବା। ଶ୍ଲୋକ ନମ୍ବର 24, 25।
ସଞ୍ଜୟ ଉବାଚ ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम्। ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେଷାं ଚ ମହୀଶିତାम्। ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି।
ଦର୍ଶକ ବନ୍ଧୁ, ଏଠାରେ ସଞ୍ଜୟ ନିଜ ଆଖିରେ ଦେଖିଥିବା ସମସ୍ତ ଦୃଶ୍ୟକୁ ବୟାନ କରୁଛନ୍ତି କି ହେ ଧୃତରାଷ୍ଟ୍ର, ଯେଭଳି ଅର୍ଜୁନ କହିଥିଲେ, ଶ୍ରୀକୃଷ୍ଣ ତାଙ୍କ କଥାକୁ ଶୁଣି ସେଇଭଳି ହିଁ ଦୁଇ ସେନା ମଧ୍ୟକୁ ରଥଟିକୁ ଟାଣି ନେଇ ଭୀଷ୍ମ ଆଉ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ତଥା ସମ୍ପୂର୍ଣ୍ଣ ରାଜାମାନଙ୍କ ସାମ୍ନାରେ ରଥଟିକୁ ଛିଡ଼ା କରି ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ପାର୍ଥ, ଯୁଦ୍ଧ ପାଇଁ ଏକଜୁଟ ହୋଇଥିବା ଏହି କୌରବମାନଙ୍କୁ ଦେଖ, ଭଲ ଭାବରେ ଦେଖ ଏମାନଙ୍କୁ। ଦର୍ଶକ ବନ୍ଧୁ, ପାର୍ଥ ଏଠାରେ ଅର୍ଜୁନଙ୍କ ନାମ ଅଟେ, ଯିଏକି ଏବେ ଏଠାରେ ନିଜ ମନର ଶଙ୍କା ଦ୍ୱାରା ଘେରିବାକୁ ଯାଉଛି, ନିଜ ମନର ପ୍ରଶ୍ନରେ ଛନ୍ଦି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଠାରେ କୃଷ୍ଣଙ୍କର କଥା ଅନୁସାରେ ପାର୍ଥ କେବଳ ଅର୍ଜୁନ ନୁହେଁ, ପାର୍ଥ ଆମେମାନେ ମଧ୍ୟ ହେଇପାରିବା। ଆମ ମନରେ ଥିବା ପ୍ରଶ୍ନ ମଧ୍ୟ ସେ ପାର୍ଥ ଅଟେ। ଜୟ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଦ୍ୱାରା କିମ୍ବା କୌଣସି ଶଙ୍କା ଦ୍ୱାରା ଯଦି ଆପଣ ଘେରି ଯାଉଛନ୍ତି, ନିଜ ମନର ପ୍ରଶ୍ନ ଦ୍ୱାରା ଯଦି ଆପଣ ଛନ୍ଦି ହେଇଯାଉଛନ୍ତି, ତେବେ କୃଷ୍ଣ ଆପଣମାନଙ୍କୁ ସାହାଯ୍ୟ ଯେମିତି ହେଲେ କରିବେ। କେବଳ ଭଗବାନଙ୍କୁ ଆପଣଙ୍କୁ ଡାକିବା ଦରକାର, ଭଗବାନଙ୍କୁ ସ୍ମରଣ କରିବା ଦରକାର। କାରଣ ଆପଣଙ୍କ ମନର ଶଙ୍କାକୁ ଦୂର କରିବା ପାଇଁ କୃଷ୍ଣ ଆପଣଙ୍କ ଠାରୁ ଦୂରରେ ନାହାନ୍ତି। ନା କୃଷ୍ଣ ଦୂରରେ ଥାଆନ୍ତି, ନା ତାଙ୍କର ଦେଇଥିବା ଏଇ ଜ୍ଞାନ ଗୀତା ଦୂରରେ ଥାଏ। ଆପଣମାନେ ସଦାସର୍ବଦା ଗୀତା ଶୁଣନ୍ତୁ କିମ୍ବା ଗୀତା ପଢ଼ନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ, ବହୁତ ସାରା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସିଧାସଳଖ ମିଳିପାରିବ। ଆପଣଙ୍କ ମନରେ ସେ ବିଜନେସ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କ ଲାଇଫରେ ଯାହା ଚାଲିଥିବା ପ୍ରୋବ୍ଲେମ୍ ରିଲେଟେଡ଼୍ ହେଉ, ସବୁ ପ୍ରୋବ୍ଲେମ୍ର ସମାଧାନ ହେଉଛି ଭାଗବତ ଗୀତା। ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଫିଜିକାଲ୍ ବୁକ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ପରଚେସ୍ କରିପାରିବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି ଆମର ଏଇ ଚ୍ୟାନେଲରେ, ଆପଣମାନେ ଶୁଣିପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ଲାଇଫରେ ମଧ୍ୟ ଭାଗବତର ଚିନ୍ତାଧାରା ଆସିବ। ଆଉ ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣ ସେମାନଙ୍କୁ ସେୟାର କଲେ ଆପଣଙ୍କର ଲାଇଫରେ ମଧ୍ୟ ପଜିଟିଭ୍ ଏନର୍ଜିର ବାତାବରଣ ଖେଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଶ୍ଲୋକରେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।